Hello everyone, welcome to Educational World of Odisha. ବର୍ତ୍ତମାନ ପିଜିର ଯେଉଁ ଆବେଦନ ପାଇଁକି ପ୍ରୋସିଜିଓର ଥିଲା, ତା ଆରମ୍ଭ ହୋଇଯାଇଛି ବା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ କେଉଁପରି ଭାବରେ ତୁମେମାନେ ଆପ୍ଲାଏ କରିପାରିବ ସଠିକ୍ ଭାବରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ସର୍ବପ୍ରଥମେ ସବୁ ନୋଟିଫିକେସନ୍ ମିଳିପାରିବ। ଠିକ୍ ଅଛି। ତ ଦେଖ, ଏଇଟା ରହୁଛି ୟୁଜର୍ ମ୍ୟାନୁଆଲ୍, ସାମ୍ସ ତରଫରୁ ପ୍ରୋଭାଇଡ଼ କରାଯାଇଛି ଯେ କିପରି ତୁମେମାନେ ତୁମର କ'ଣ କରିପାରିବ, ଆପ୍ଲାଏ କରିପାରିବ। ତ ଫାଷ୍ଟ ଆମକୁ କ'ଣ କରିବାର ଅଛି ନା ସାମ୍ସର ୱେବସାଇଟ୍କୁ ଆସିଯିବାର ଅଛି। ତ URL ଏଠି ତୁମମାନଙ୍କୁ ଦିଆଯାଇଛି, ତୁମେମାନେ କପି ପେଷ୍ଟ କରିପାରିବ, ନାଇଁ ତ ତୁମେ ସାମ୍ସ, SAMS, SAMS Odisha search କଲେ ମଧ୍ୟ ପଳେଇ ଆସିବ। ସର୍ବପ୍ରଥମେ ପେଜ୍ଟାକୁ ଓପନ୍ କରିନେବ। ସେଠି ତୁମର ଗୋଟେ ସେକ୍ସନ୍ ଥିବ, ଯେଉଁଠି ଲେଖା ହେଇଥିବ PG। ଠିକ୍ ଅଛି, PG section ବା ପୋଷ୍ଟ ଗ୍ରାଜୁଏସନ୍ ଲେଖା ହେଇଥିବ। ତ ସେଠୁ ଓପନ୍ କଲା ପରେ ତୁମମାନଙ୍କର ଆସିଯିବ ପେଜ୍। ପେଜ୍ ଆସିବ ହୋମ୍ ପେଜ୍। ଏଠି ତୁମର ଶୋ କରିଥିବ ନ୍ୟୁ ରେଜିଷ୍ଟ୍ରେସନ୍। ଠିକ୍ ଅଛି। ଯେଉଁମାନେ କ'ଣ ହେଇଛି ନା ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ as a student। ଠିକ୍ ଅଛି। ତ ଦେଖ, ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଲଗ୍ଇନ୍ ପେଜ୍, ଏଇଟା ରହୁଛି ସାମ୍ସର ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍। ତୁମେମାନେ ଲଗ୍ଇନ୍ ପେଜ୍କୁ ଆସିକି ଏଠି ନ୍ୟୁ ୟୁଜର୍ ସାଇନ୍ ଅପ୍ କରିପାରିବ, ନାଇଁ ତ ସେଇଠି ନ୍ୟୁ ୟୁଜର୍ ଅଛି, ତା ଉପରେ କ୍ଲିକ୍ କରିପାରିବ। ଠିକ୍ ଅଛି। ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ପ୍ରକାରର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପଡ଼ିବ। ତୁମମାନଙ୍କୁ ଦେଖିବ ଏକାଥରକେ ତୁମମାନେ ପିଲାମାନେ ତିନି ଚାରି ଥର ଲେଖା ଭେରିଫାଇ କରିକି ଏକାଥରେ ସଠିକ୍ ଭାବରେ ଆପ୍ଲାଏ କର। ଠିକ୍ ଅଛି। ଏଠି name of the student, mobile number, ତୁମ ଇମେଲ୍ ID, ତୁମ ଡେଟ୍ ଅଫ୍ ବାର୍ଥ, ପୁରା ତୁମର ସାର୍ଟିଫିକେଟ୍ ଅନୁଯାୟୀ କରେକ୍ଟଲି ତୁମେମାନେ ପ୍ରୋଭାଇଡ଼ କରିବ, କୌଣସି ତ୍ରୁଟି ରଖିବ ନାହିଁ। ଠିକ୍ ଅଛି। ତୁମ ନାମ ଲେଖିବ, ଠିକ୍ ଅଛି, ସବୁ କ୍ୟାପିଟାଲରେ ଲେଖିବ, ତୁମର ମୋବାଇଲ ନମ୍ବର, ତୁମର ମେଲ୍ ID ଆଉ ତୁମର ଡେଟ୍ ଅଫ୍ ବାର୍ଥ, ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି। କରିସାରିଲା ପରେ ତୁମମାନଙ୍କର କ'ଣ ହେବ? ମୋବାଇଲ ନମ୍ବର ଏବଂ ମେଲ୍ ଆଇଡ଼ିକୁ OTP ଯିବ। ଠିକ୍ ଅଛି। ଓଟିପିର ଭ୍ୟାଲିଡ଼ିଟି ତୁମର ରହିବ 5 ମିନିଟ୍। 5 ମିନିଟ୍ ଭିତରେ ତୁମର OTP ଦେଇଦେବାର ଅଛି। ତ ଏଠି ତୁମେ କ'ଣ କରିବ? OTP ତୁମର ଦେବ। OTP ଦେଲା ପରେ ତୁମେମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ। ପାସୱାର୍ଡ଼ କେମିତି କ୍ରିଏଟ୍ କରିବ? ମନେକର ତୁମ ନାଁ ହେଉଛି ସୁନୀଲ। ଠିକ୍ ଅଛି। ତୁମେ କ'ଣ କରିବ? ଫାଷ୍ଟ ଲେଟର୍ ଦେବ କ୍ୟାପିଟାଲ, SUNIL, ତାପରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର @ ଦେଇପାରିବ। ଠିକ୍ ଅଛି। @ ତୁମ ଡେଟ୍ ଅଫ୍ ବାର୍ଥ, ମନେକର 1999 କି 98, ଯାହା ବି ତୁମେ ଦେଇପାରିବ। ଏଇ ଟାଇପ୍ର ତୁମେମାନେ ପାସୱାର୍ଡ଼ ଦେଇପାରିବ। ଯେ ତୁମେ ଏଇ ପାସୱାର୍ଡ଼ ହିଁ ଦେବ ସେମିତି ଠିକ୍ ନାହିଁ, ତୁମ ମନ ଇଚ୍ଛା ଯାହା ବି ଦେଇପାରିବ। ଫାଷ୍ଟ ଲେଟର୍ କ'ଣ ରହିବ? ଅପର କେସ୍ ବା ତୁମର କ୍ୟାପିଟାଲ ଲେଟର୍ ରହିବ, ଆଉ ବାକି ସବୁ ସ୍ମଲ୍ ଲେଟର୍ ଏବଂ ସ୍ପେଶାଲ କ୍ୟାରେକ୍ଟର ଗୋଟେ ରହିବ, ଆଉ ତୁମର ନ୍ୟୁମରିକାଲ ଗୋଟେ ରହିବ। ଠିକ୍ ଅଛି। ତାପରେ ଏଠି ପାସୱାର୍ଡ଼ ଦେବ, ପୁଣି ଥରେ କନଫର୍ମେସନ୍ ପାଇକି ଆଉ ଥରେ ପାସୱାର୍ଡ଼ ଦେବ। ତାପରେ କ'ଣ କରିବ? ସବମିଟ୍। ଆଉ ଟିକେ ହଁ, ଯେଉଁମାନଙ୍କର OTP ନ ଯାଉଛି, ଅର୍ଲି OTP ନ ଯାଉଛି, ତୁମେମାନେ ଯେଉଁଠି ତୁମ ଫୋନ୍ ଟାୱାର ଥିବ ସେ ଜାଗାରେ ବସିକି ଆପ୍ଲାଏ କର। ନା ଯଦି ଯେଉଁମାନଙ୍କର OTP by chance ବା ମିଷ୍ଟେକ୍ ଆସିନି, ତାହେଲେ ରିସେଣ୍ଡ ମଧ୍ୟ ତୁମେମାନେ କରିପାରିବ। ଧ୍ୟାନପୂର୍ବକ ଦେଖ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ତୁମମାନଙ୍କୁ ବୁଝେଇବି। ତାପରେ ନେକ୍ସଟ ତୁମେମାନେ ଚୁଜ୍ କରିବ। ନେକ୍ସଟ ତୁମମାନଙ୍କର ସବମିଟ୍ କଲା ପରେ ତୁମମାନଙ୍କର କ'ଣ ହେବ? ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯିବ ବା ରେଜିଷ୍ଟର୍ଡ଼ ହେଇଯିବ। ରେଜିଷ୍ଟର୍ଡ଼ ହେଲା ପରେ ତୁମେ କ'ଣ କରିବ? ପୁଣି ଥରେ ଆସିବ ଲଗ୍ଇନ୍ ପେଜ୍କୁ। ଠିକ୍ ଅଛି। ଯଦି ତୁମର ପାସୱାର୍ଡ଼ କେବେ ଭୁଲି ଯାଇଛ, ମନେ ନାହିଁ, ତାହେଲେ ତୁମେମାନେ କ'ଣ କରିପାରିବ? ପୁଣି ଫରଗଟ୍ ପାସୱାର୍ଡ଼ କରିକି ମୋବାଇଲ ନମ୍ବର, ମେଲ୍ ID ଦେଇକି, OTP ଦେଇକି ତୁମେ ଫରଗଟ୍ ମଧ୍ୟ କରିପାରିବ। ତାପରେ ତୁମେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବ। ଦେଖ, ଲଗ୍ଇନ୍ ପେଜ୍ର ଇଣ୍ଟରଫେସ୍ ଏଇ ଟାଇପ୍ର ରହେ। ଏଠି ତୁମେ ଦେବ ମୋବାଇଲ ନମ୍ବର, ତୁମର ଯାହା ପାସୱାର୍ଡ଼ ଦେଇଥିଲ ଏବଂ ଏଠି କ୍ୟାପଚା ଯାହା ଥିବ, ଏଠି ତୁମେ ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମର ଇଣ୍ଟରଫେସ୍ ଏଇ ଟାଇପ୍ର ଆସିଯିବ। ଠିକ୍ ଅଛି। ଏଇ ଟାଇପ୍ର ଆସିଯିବ। ଏଇ ଟାଇପ୍ର ଆସିଗଲା ପରେ ତୁମେମାନେ କ'ଣ କରିବ? ଆପ୍ଲିକେସନ୍ ପ୍ରୋଫାଇଲ୍। ଠିକ୍ ଅଛି। ଏଇଟା ହେଉଛି ତୁମର ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ ତୁମର ସବୁ ଲେଖା ହେଇଥିବ, କେବେଠାରୁ ଷ୍ଟାର୍ଟ ହେବ ଆପ୍ଲାଏ, କେବେଠାରୁ ତୁମେମାନେ ଆପ୍ଲାଏ କରିପାରିବ, କେବେ ତୁମର ଯାହା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଏଠି ତୁମକୁ ଶୋ କରିବ। ତାପରେ ନେକ୍ସଟ ତୁମେ କ'ଣ କରିବ? ଆପ୍ଲିକେସନ୍ ଫର୍ମ ବା କ୍ୟାପ୍ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବ। ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ପିଲାମାନେ, ଡିଜି ଲକର୍ରେ ତୁମେମାନେ ଯଦି ତୁମର ଡକ୍ୟୁମେଣ୍ଟ ସବୁ ରଖିଥିବ, ତାହେଲେ ତୁମକୁ କିଛି ପ୍ରୋଭାଇଡ଼ କରିବାର ପଡ଼ିବ ନାହିଁ। ନାଁ ଘରିକା ସବୁ ଡିଜି ଲକର୍ରୁ ତୁମେ ଅପଲୋଡ଼ ମଧ୍ୟ କରିପାରିବ। ତୁମର ହଁ, ଡିଜି ଲକର୍ରେ ଯେଉଁ ନମ୍ବର ଦେଇଛ, ସେଇ ନମ୍ବରଟା ତୁମର ସାମ୍ସରେ ରେଜିଷ୍ଟର ହେଇଥିବା ଦରକାର। ଠିକ୍ ଅଛି। ତାହେଲେ ଯାଇକି ତୁମେ OTP ଦେଇକି କରିପାରିବ।
ତାପରେ ଆସିଯିବ, ଯେଉଁମାନଙ୍କର ଡିଜିଲକର୍ ନାହିଁ ତ ମ୍ୟାନୁଆଲି ତୁମେମାନେ ଟାଇପ୍ କରିବ। ତୁମେ ଆପ୍ଲିକାଣ୍ଟ ନେମ୍, ଠିକ୍ ଅଛି, ଆପ୍ଲିକାଣ୍ଟ ନେମ୍ ଲେଖିବ, ତୁମ ନାଁ, ନିଜ ନାଁ ପୁରା ସଠିକ୍ ଭାବରେ ଗୋଟି ଗୋଟି ଲେଟର୍ ଦେଖିକରିକି ଲେଖିବ, ଠିକ୍ ଅଛି। ଆଉ father's name and mother's name, ମାଆଙ୍କ ନାଁ, ଠିକ୍ ଅଛି। ତାପରେ ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ଯଦି ଦେଇପାରିବ ଦେଇପାରିବ, ନ ଦେଇପାରିଲେ ବି ମଧ୍ୟ ଚଳିବ, ମ୍ୟାଣ୍ଡେଟରୀ ନାହିଁ। ଜେଣ୍ଡର ମ୍ୟାଣ୍ଡେଟରୀ, ମେଲ୍ କି ଫିମେଲ୍ ଅପସନ୍ ତୁମେମାନେ ଦେଖିପାରିବ। ରିଲିଜିଅନ୍ ହିନ୍ଦୁ, ମୁସଲିମ କି ଯାହା ବି ତୁମମାନଙ୍କର ହେଇଥିବ, ଏଇଟାକୁ ମଧ୍ୟ ଦେବ, ଠିକ୍ ଅଛି। ତାପରେ ଆସିଲା ତୁମର ଡେଟ୍ ଅଫ୍ ବାର୍ଥ କ'ଣ ହେବ ନା ଆଗରୁ ପଢ଼ିକି ଆସିଥିବ, ହେଲା। ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ତୁମର କ'ଣ, ଆଧାର କାର୍ଡ଼ ଦେଇପାରିବ, ନାଇଁ ତ ତୁମର ଅପସନ୍ ଯାହା ଥିବ, ତ ଅପସନ୍ ଦେଖେଇନି, ଆଧାର କାର୍ଡ଼ ଦେଇଦେବ, ସବୁଠୁ ବେଷ୍ଟ ହେଲା। ଆଉ ଆଧାର କାର୍ଡ଼ ଏଠି ଚୁଜ୍ କଲା ପରେ ତୁମର ଆଧାର କାର୍ଡ଼ର ଯେଉଁ ନମ୍ବର ଥିବ, 12 ଟିକିଆ ନମ୍ବର ଏଠି ପ୍ରୋଭାଇଡ଼ କରିବ। ତାପରେ ସେଇଠୁ ତୁମ ଷ୍ଟେଟ୍, ତୁମେ ଯେଉଁଠି ରହୁଛ, ଠିକ୍ ଅଛି, ଓଡ଼ିଶାର ହେଉ କି ଓଡ଼ିଶା ବାହାରୁ ଯଦି ବି ପିଲାମାନେ ଆପ୍ଲାଏ କରିଥିବ, ତାହେଲେ ଏଠି ଚୁଜ୍ କରିବ। ତାପରେ ତୁମର ଆଡ୍ରେସ୍, ଆଡ୍ରେସ୍ କ'ଣ, ତୁମ ଷ୍ଟେଟ୍ ଆଗ ଚୁଜ୍ କରିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଏଠି ତୁମେ କ'ଣ କରିବ, ଆଟ୍ ପୋଷ୍ଟ ଆଉ ତୁମର ପିନ୍ ଆଉ ତୁମର ନିୟରେଷ୍ଟ ଯଦି କିଛି ଥିବ, ତୁମର ଯେଉଁ ରହିଲା କ'ଣ, ସରି, ପୋଲିସ ଷ୍ଟେସନ ରଖିବ, ଆଉ ନିୟରେଷ୍ଟ ତୁମମାନଙ୍କର ଯଦି କିଛି ଲ୍ୟାଣ୍ଡମାର୍କ ଥିବ, ତାକୁ ମଧ୍ୟ ଲେଖିଦେବ। ଆଉ ସହରରେ ଯେଉଁମାନଙ୍କର ଅଛି, ସେମାନଙ୍କର ପ୍ଲଟ୍, ଫ୍ଲାଟ୍ ନମ୍ବର ହେଉ କିମ୍ବା ଘର ନମ୍ବର ହେଉ, ହାଉସ୍ ନମ୍ବର, ବିଲ୍ଡିଂ, ଏଗୁଡ଼ା ସବୁ ଲେଖିବ, ଠିକ୍ ଅଛି। ତାପରେ ସାମ୍ସ ତରଫରୁ ଗୋଟେ କ'ଣ ହେଉଛି ନା ବେଷ୍ଟ ତୁମର ଏଇ ପ୍ରିଭିୟସ୍ ଇୟର୍ରୁ ତୁମ ଷ୍ଟାର୍ଟ ହେଇଛି, ହ୍ୱାଟ୍ସଆପ୍ରେ ତୁମମାନଙ୍କୁ ନୋଟିଫିକେସନ୍ ମିଳିପାରୁଛି, ଠିକ୍ ଅଛି। ତୁମେ ସିଲେକ୍ସନ୍ ହେଲ କି ତୁମର ଇଣ୍ଟିମେସନ୍ ଲେଟର୍ ଡାଇରେକ୍ଟ ତୁମ ହ୍ୱାଟ୍ସଆପ୍ରେ ମଧ୍ୟ ପାଇପାରୁଛ। ତ ଏଠି ତୁମେ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିପାରିବ, ଠିକ୍ ଅଛି। ଯଦି ତୁମ ରେଜିଷ୍ଟର ନମ୍ବର, ଯେଉଁ ନମ୍ବରରେ ତୁମେ ରେଜିଷ୍ଟର କରିଛ, ଯଦି ତୁମର ସେଇ ନମ୍ବର ଥିବ ହ୍ୱାଟ୍ସଆପ୍, ତାହେଲେ ଏଠି ସେମ୍ ଆଜ୍ ମୋବାଇଲ୍ ନମ୍ବର ମାରିବ, ତାହେଲେ ଅଟୋମେଟିକ୍ ଏଠି ତୁମର ଫିଲ୍ ହେଇଯିବ। ଯଦି ତୁମର ହ୍ୱାଟ୍ସଆପ୍ ନମ୍ବର ଅଲଗା ଥିବ, ତାହେଲେ ଏଠି ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରିବ। ଆଉ ଅଲ୍ଟରନେଟ୍ ନମ୍ବରରେ ତୁମର ପ୍ୟାରେଣ୍ଟସ୍ଙ୍କର ହେଉ, ନହେଲେ ତୁମ ଗାର୍ଡ଼ିଆନଙ୍କର ନମ୍ବର ଦେଇଦେଇଥିବ, ଠିକ୍ ଅଛି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର, ଠିକ୍ ଅଛି। ଏଥରିକ ରେସିଡେଣ୍ଟ ସାର୍ଟିଫିକେଟ୍ ମାଣ୍ଡୋଟାରୀ କରିଦେଇଛି, ହେଲା। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ତୁମେମାନେ ବାଧ୍ୟ। ଏଠି ବ୍ଲକ୍ ଅଛି, ପିନକୋଡ଼୍ ଅଛି, ଦେବ। ଆଚ୍ଛା, ରେସିଡେଣ୍ଟ ସାର୍ଟିଫିକେଟ୍ ଏଥରିକ ମାଣ୍ଡୋଟାରୀ କରିଦେଇଛି, ଆଗରୁ ତ ନଥିଲା ରେସିଡେଣ୍ଟ ସାର୍ଟିଫିକେଟ୍। ତ ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେମାନେ କରିନ, ଜଲ୍ଦି ଜଲ୍ଦି କରିନିଅ, ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେ ଏଠି ଅପଲୋଡ଼ କରିବ, ଏଇଟା ମାଣ୍ଡୋଟାରୀ ମଧ୍ୟ ଅଛି, ଦେବାକୁ ବାଧ୍ୟ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବ। ଇସ୍ୟୁଇଂ ଅଥରିଟି, କେଉଁ ଅଥରିଟି, ତହସିଲଦାର କି ଆଡ଼ିସନାଲ୍ ତହସିଲଦାର, ଏସବୁ ଫିଲ୍ଅପ୍ କରିବ। ଇସ୍ୟୁଇଂ ଡେଟ୍, ତୁମର ଡେଟ୍ କେଉଁ ଡେଟ୍ରେ ତୁମେ ପାଇଥିଲ, ଠିକ୍ ଅଛି। ତାପରେ ଆସିଲା ପରେ ବେସିକ୍ ଇନଫର୍ମେସନ୍ ଦେଲା ପରେ ତୁମେ କ'ଣ କରିବ, ନେକ୍ସଟ ପେଜ୍କୁ ଆସିଯିବ, ଠିକ୍ ଅଛି। ଫାଦର୍ସ ନେମ୍, ମଦର୍ସ ନେମ୍ ସବୁବେଳେ କ'ଣ କରିବ, ସଠିକ୍ ଭାବରେ ଫିଲ୍ଅପ୍ କରିଥିବ। ନେକ୍ସଟ ପର୍ସନାଲ୍ ଡିଟେଲ୍ସକୁ ଆସିବା। ତୁମର ପର୍ସନାଲ୍ ଡିଟେଲ୍ସରେ ଯେଉଁଗୁଡ଼ା ବୁଝେଇଲି ତୁମମାନଙ୍କୁ, ଆଇଡେଣ୍ଟିଫିକେସନ୍ ଡିଟେଲ୍ସରେ ତୁମର ଆଧାର ନମ୍ବର ହେରିକା ଦେବ, ଆଉ ଆଡ୍ରେସ୍ରେ ତୁମ ଆଡ୍ରେସ୍ ଦେଲ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ହେରିକା ସବୁ ଅପଲୋଡ଼ କରିବ, ଠିକ୍ ଅଛି। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ବାରକୋଡ଼ ନମ୍ବର ଥାଏ, ବାରକୋଡ଼ ନମ୍ବର ନଥିଲେ ମିସକେସ୍ ନମ୍ବର ଗୋଟେ ରହିଥାଏ, ଠିକ୍ ଅଛି। ତାକୁ ସେ ନମ୍ବରଟାକୁ ତୁମେ ଏଠି କ'ଣ କରିବ, ଦେବ। ତାପରେ ସେଠୁ ପ୍ରୋସିଡ଼ କରିବ ସେଭ୍ ଆଉ ନେକ୍ସଟ ବଟନ୍କୁ। ସେଭ୍ କରିକି ନେକ୍ସଟ ବଟନ୍କୁ ଚୁଜ୍ କରିବ। ତ ଓକେ କରିଦେଲା ପରେ ତୁମେ ନେକ୍ସଟ ପେଜ୍କୁ ପଳେଇବ। ନେକ୍ସଟ ପେଜ୍ରେ ଆସିଲେ କ'ଣ, ଆଡ଼ିସନାଲ୍ ଇନଫର୍ମେସନ୍। ଆଡ଼ିସନାଲ୍ ଇନଫର୍ମେସନ୍ କ'ଣ, ତୁମ କାଷ୍ଟ କ'ଣ, SC ହେଉଛି କି ST ହେଉଛି କି OBC, SCBC, ତୁମର ଯାହା ଥିବ, ଠିକ୍ ଅଛି। କାଷ୍ଟ ତୁମେ ଦେଲ। ଆଉ ଯେଉଁମାନଙ୍କର PWD ଥିବେ, ତାହେଲେ PWD ଏଠି ଚୁଜ୍ କରିକି କେଉଁ ପ୍ରକାର PWD ତାକୁ ମଧ୍ୟ ଚୁଜ୍ କରିବେ, ଠିକ୍ ଅଛି। ଆଉ ଯଦି ଯେଉଁମାନେ ସବୁ ଅଛନ୍ତି, ଅର୍ଫାନ୍ ଅଛନ୍ତି, child with biological parents, child care ଇନଷ୍ଟିଟ୍ୟୁସନରୁ ଦେଉଛନ୍ତି, ସେମାନେ ମଧ୍ୟ ଏଠି ଚୁଜ୍ କରିକି ତାଙ୍କର ସବୁ ଫିଲ୍ଅପ୍ କରିପାରିବେ। ଆଉ ରହିଲା ୱେଟେଜ୍ ଡିଟେଲ୍ସ, ତୁମର 5% ନା କେତେ ପରସେଣ୍ଟ ଗୋଟେ ଆଡ଼୍ ହେବ ଯଦି ତୁମମାନେ ଏଇ କାଟାଗୋରୀରେ ଆସୁଥିବ। NCC ହେଲା କି NSS, rover and ranger, sports games, ଯଦି ଏଇ ଟାଇପ୍ର କିଛି କାଟାଗୋରୀରେ ତୁମମାନେ ଆଗରୁ ପାର୍ଟିସିପେଟ୍ କରିଛ ବା ତୁମର ସାର୍ଟିଫିକେଟ୍ ଅଛି, ତାହେଲେ ଆକୁ ଚୁଜ୍ କରିକି ସାର୍ଟିଫିକେଟ୍ ନମ୍ବର ହେରିକା ଦେଇକି ମଧ୍ୟ ତୁମେ ଲାଭ ଉଠାଇ ପାରିବ, ଠିକ୍ ଅଛି। ତାପରେ ଆସିଯିବା ସେଭ୍ ଆଉ ନେକ୍ସଟ। ସେଭ୍ ନେକ୍ସଟ କରିଦେଲା ପରେ ତୁମର ପ୍ରୋସିଡ଼ର ଅପସନ୍ ଆସିଯିବ। ଆସିଗଲା ପରେ ତୁମେ ପୁଣି ନେକ୍ସଟ ପେଜ୍କୁ ପଳେଇ ଆସିବ, ଯେଉଁଠି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍।
ଠିକ୍ ଅଛି, ତୁମମାନେ ଏଠି +2 ଆଗ ଚୁଜ୍ କରିବ। +2ରେ ତୁମେ ପାସ୍ ଯେଉଁ ଗ୍ରାଜୁଏସନ୍ ଫାଷ୍ଟ ହେଲା। ଦେଖ, ଏଠି ଇମ୍ପୋର୍ଟାଣ୍ଟ ତୁମର ମାନଙ୍କର ଗୋଟେ ରହିଛି ଯେ ଗ୍ରାଜୁଏସନ୍ ତୁମମାନେ ପାସ୍ କରିଛ କି ଆପିୟର୍ଡ଼ ଅଛ। ଯଦି ପାସ୍ କରିଛ, ପାସ୍ ଉପରେ କ୍ଲିକ୍ କରିବ। ଯଦି ଆପିୟର୍ଡ଼ ତୁମେମାନେ ଦେଇଛ, ରେଜଲ୍ଟ ବାହାରିନି, ତାହେଲେ ଆପିୟର୍ଡ଼ ଉପରେ କ୍ଲିକ୍ କରିବ। ତାପରେ ଏଠି +2ର ଡିଟେଲ୍ସ ଦେବ। +2ର ଡିଟେଲ୍ସ ଦେଲା ପରେ ତୁମ ଗ୍ରାଜୁଏସନ୍ର ଡିଟେଲ୍ ଦେବ। ଗ୍ରାଜୁଏସନ୍ରେ ଅନର୍ସ ତୁମର କ'ଣ ଥିଲା? ଆଉ ଯେଉଁମାନେ ପ୍ରିଭିୟସ୍ର ପୁରୁଣା ପିଲା ଆପ୍ଲାଏ କରୁଛନ୍ତି, ସେମାନଙ୍କର ପାସ୍ ନେଇକି ପଢ଼ୁଥିଲେ, ତାହେଲେ ପାସ୍ ତୁମର କେଉଁ ସବଜେକ୍ଟ ଥିଲା କ'ଣ? ଏଠି କ୍ରେଡ଼ିଟ୍ ତୁମର 24 ଆଉ 12 ଦିଆଯାଏ। ଠିକ୍ ଅଛି, ଇଲେକ୍ଟିଭରେ 12 ଆଉ ମେଜରିଟିରେ ତୁମର 24, ଏଇ ଟାଇପ୍ର ଦିଆଯାଏ। ଫାର୍ଷ୍ଟ ସେମିଷ୍ଟରରେ ତୁମର କ'ଣ ଥିଲା, ଜେନେରିକ୍, ଇଲେକ୍ଟିଭ୍, ଜିଏସ୍ କ'ଣ ଥିଲା, ଏଇସବୁ ତୁମେମାନେ ଏଠି କ'ଣ କରିବ? ପ୍ରୋଭାଇଡ଼ କରିବ। ଠିକ୍ ଅଛି, ତୁମର ଧର ମନେକର ମ୍ୟାଥମେଟିକ୍ସ ମୋର ଅନର୍ସ ପେପର୍ ଥିଲା, ତାହେଲେ ଏଠି ସିଲେକ୍ଟରେ ଅପସନ୍ରେ ଚୁଜ୍ କରିକି ଆମେ ମ୍ୟାଥମେଟିକ୍ସ ଚୁଜ୍ କରିବା। ଇଲେକ୍ଟିଭ୍ ତୁମର ଫାର୍ଷ୍ଟ ସେମିଷ୍ଟରରେ ମନେକର ଥିଲା ଫିଜିକ୍ସ ଅଛି, ତାହେଲେ ଫିଜିକ୍ସ ଚୁଜ୍ କରିବା। ସେକେଣ୍ଡ ସେମିଷ୍ଟରରେ ତୁମର ଇଲେକ୍ଟିଭ୍ କ'ଣ ଥିଲା, ମନେକର କେମିଷ୍ଟ୍ରି ଅଛି, ତାହେଲେ କେମିଷ୍ଟ୍ରି ଚୁଜ୍ କରିବା। ଥାର୍ଡ଼ ସେମିଷ୍ଟର ଏମିତି, ଫୋର୍ଥ ସେମିଷ୍ଟର ଏମିତି ତୁମେମାନେ ପ୍ରୋଭାଇଡ଼ କରିବ। ତାପରେ ପିଜି ତୁମେ କେଉଁ ଆଡ଼ମିସନ୍ରେ, କେଉଁ ସବଜେକ୍ଟରେ ଆଡ଼ମିସନ୍ ନେବାକୁ ଚାହୁଁଛ? ମନେକର ତୁମର ଅନର୍ସ ଅଛି ମ୍ୟାଥମେଟିକ୍ସ, ତୁମେ ଚାହିଁଲେ ଫିଜିକ୍ସ ପାଇଁ ଆପ୍ଲାଏ କରିବ। ତୁମେ ଚାହିଁଲେ ଆର୍ଟ୍ସର ଯେଉଁ, ଆର୍ଟ୍ସ କହୁଛି, ଆମର ଯେଉଁ ଅଲଗା ସବୁ ରହିଲା, ସବୁ ଷ୍ଟ୍ରିମ୍ ରହିଲା, ତା ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ମନେକର ମାଇନର ମେଜରିଟି ଆମେ ଦେବାକୁ ଚାହୁଁଛେ ମ୍ୟାଥମେଟିକ୍ସ। ପ୍ରଥମେ ଆମେ ମ୍ୟାଥମେଟିକ୍ସ ଚୁଜ୍ କରିବା। ତାପରେ ଆଡ଼୍ ଅପସନ୍ ମାରିକି ଆଉ ଥରେ ଚୁଜ୍ କଲା ବେଳକୁ ସେଠି ଅପସନ୍ ଦେଖେଇଦେବ ତୁମର ଫିଜିକ୍ସ କି କ'ଣ, ତୁମେ ଯାହା ବି ଦେଇପାରିବ। ଠିକ୍ ଅଛି, ତାପରେ ତୁମର ଏକ୍ଜାମ୍ ସେଣ୍ଟର, ତୁମେ କେଉଁଠି, କେଉଁ ଡିଷ୍ଟ୍ରିକ୍ଟ ତୁମେ ଦେବାକୁ ଚାହୁଁଛ। ମନେକର ଜଗତସିଂହପୁର ଦିଅ କି କଟକ ଦିଅ କି ତୁମମାନଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ନିୟରେଷ୍ଟ ଯେଉଁ ତୁମମାନଙ୍କର ଥିବ, ସେଠି ତୁମେ ଦେଇପାରିବ। ଦେଇସାରିଲା ପରେ ସେଭ୍ ଆଉ ନେକ୍ସଟକୁ ଓପନ୍ କରିଦେବ। ତାପରେ ଓକେ କରିକି ପ୍ରୋସିଡ଼୍ କରିଦେବ। ପ୍ରୋସିଡ଼୍ କଲା ପରେ ତୁମମାନଙ୍କର ଅପଲୋଡ଼ ଫଟୋ ଆଉ ଅଦର ଡିଟେଲ୍ସ ତୁମମାନଙ୍କର ଆସିଯିବ। ପିଲାମାନେ, ଏଇଠି ଦେଖ, ଏଇଠି ଭୁଲ କରିବ ନାହିଁ କେବେ ବି। ତୁମମାନଙ୍କର ଫଟୋ ପୁରା କ୍ଲିଅର୍ ଆସୁଥିବା ଦରକାର। ଠିକ୍ ଅଛି, ପୁରା କ୍ଲିଅର୍ ତୁମେମାନେ ଜାଣି ମାନେ ଜଣାପଡ଼ୁଥିବା ଦରକାର। ପ୍ରିଭିୟସ୍ ଫଟୋ ବା 5 ବର୍ଷ, 10 ବର୍ଷ ପୁରୁଣା ଫଟୋ କେବେ ବି ଅପଲୋଡ଼ କରିବ ନାହିଁ। ଠିକ୍ ଅଛି, ଆଉ ଏଇ ଯେଉଁ ବ୍ୟାଙ୍କ ଡିଟେଲ୍ସ ଅଛି ନା, ତୁମମାନଙ୍କର ଯେଉଁ ଆଡ଼ମିସନ୍ ହେବ, ତୁମେ ଯଦି ଟ୍ରାନ୍ସଫର୍ କଲ, ଇଏ କଲ, ସିଏ କଲ, ତୁମର ଯାହା ବି ପଇସା ରିଟର୍ଣ୍ଣ ଥିବ, ଏଇ ଆକାଉଣ୍ଟକୁ ହିଁ ଆସିବ ତୁମମାନଙ୍କର। ତେଣୁକରି ଏଠି ଯେଉଁ ଆକାଉଣ୍ଟ ନମ୍ବର, IFSC code ଆଉ MCR code, ଯଦି ଯାହାର ଥିବ MCR code, ସିଏ ଦେବେ। MCR code mandatory ନୁହଁ, ତୁମେ ଚାହିଁଲେ ଦେଇପାରିବ, ନ ଦେଇପାରିବ। ଆଉ ତୁମର ରହିଲା ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍, ଇଏ ପୁରା ପରଫେକ୍ଟଲି ତୁମମାନେ ଏଣ୍ଟର କରିବ। ଗୋଟି ଗୋଟି ନମ୍ବର ତୁମମାନେ ଦେଖିକି ଏଣ୍ଟର କରିବ। ଠିକ୍ ଅଛି, ତାପରେ ଆସିଲା, ଆଚ୍ଛା, ଇନକମ୍ ସାର୍ଟିଫିକେଟ୍ ବି ମ୍ୟାଣ୍ଡେଟୋରୀ କରିଦେଇଛି ତୁମମାନଙ୍କର। ଏଠି ଫାଦର ଅକ୍ୟୁପେସନ୍, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଆଉ ଆନୁଆଲ୍ ଇନକମ୍ କେତେ, ତୁମର ଇନକମ୍ ସାର୍ଟିଫିକେଟ୍ ନମ୍ବର ଆଉ ଇନକମ୍ ସାର୍ଟିଫିକେଟ୍ ବି ଏଠି ଅପଲୋଡ଼ କରାଯିବ। ଆଉ କେଉଁ ଅଥରିଟିରୁ ତୁମମାନେ ପାଇଛ ଆଉ ଇସ୍ୟୁ ଡେଟ୍, ଆକୁ ସଠିକ୍ ଭାବରେ ତୁମମାନେ ଆପ୍ଲାଏ କରିବ। ଏସବୁ କରାହେଇଛି କେବଳ ନୂଆ ସ୍କଲାରସିପ୍ ପାଇଁକି ସାୟଦ, କାହିଁକିନା ସେଥିରେ ଅକୁପେସନ୍ ଡିଟେଲ୍ ଗୁଡ଼ାକ ଦରକାର ହେଉଛି ନା, ତ ସେଥିପାଇଁ ବୋଧେ କରିଦେଇଛନ୍ତି। ଠିକ୍ ଅଛି, ଦେଖ, କିଛି ଅସୁବିଧା ନାହିଁ। ତୁମମାନେ ଇନକମ୍ ସାର୍ଟିଫିକେଟ୍ ଯଦି ଯେଉଁମାନଙ୍କର ନଥିବ, ଇନକମ୍ ରେସିଡେଣ୍ଟ, ସେମାନେ ଆପ୍ଲାଏ କରିକି ମଧ୍ୟ ବାହାର କରିପାରିବେ। ଠିକ୍ ଅଛି, ତାପରେ ଆସିଲା ଲାଷ୍ଟକୁ ମଧ୍ୟ ଇନଫର୍ମେସନ୍ ଦେବି, ତୁମମାନେ ବ୍ୟସ୍ତ ହୁଅ ନାହିଁ। ଦେଖ, ଅଦର ଇନଫର୍ମେସନ୍ ଯେଉଁ ରହିଲା, ସ୍ପେଶାଲ୍ କାଟାଗୋରୀ, ଯଦି ତୁମମାନଙ୍କର ସ୍କଲାରସିପ୍ ପାଇଁକି ଯଦି ତୁମେ ଏଲିଜିବଲ୍ ଅଛ, ଯେମିତିକି ନିର୍ମାଣ ଶ୍ରମିକ କାର୍ଡ଼ ଅଛି ତୁମମାନଙ୍କର କି ଅଲଗା ସବୁ କାର୍ଡ଼ ଅଛି, ସେସବୁ ବିଷୟ ମଧ୍ୟ ଆପ୍ଲାଏ କରିପାରିବ। ଆଉ ଯଦି ତୁମମାନଙ୍କ ବାପା ମାଆଙ୍କ ଭିତରୁ କିଏ କାଳିଆର ବେନିଫିସିଆରୀ ଅଛନ୍ତି, କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଏଠି ୟେସ୍ କରିକି ମଧ୍ୟ ଫାର୍ମର ID ଦେଇକି ସେଠି ତୁମମାନେ ପ୍ରୋସିଡ଼୍ କରିପାରିବ। ଆଉ ଯେଉଁ ବାପା ମାଆଙ୍କର ଲେବର କାର୍ଡ଼ ଅଛି, କାହିଁକିନା ଏସବୁ ତୁମର ସ୍କଲାରସିପ୍ ପାଇଁକି ହେଲ୍ପ ହେବ। ଠିକ୍ ଅଛି, ନେକ୍ସଟ, ତାପରେ ଏସବୁ ଡିଟେଲ୍ ଦେଲା ପରେ ସେଭ୍ ଆଉ ନେକ୍ସଟକୁ ଆମେ ଚାଲିଯିବା। ସେଭ୍ ଆଉ ନେକ୍ସଟ ଗଲା ପରେ ତୁମର ଫଟୋ ତୁମମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଫଟୋ ତୁମେ ଅପଲୋଡ଼ କରାଯିବ। ଫଟୋ ଅପଲୋଡ଼ କରାଯିବ। ଅପଲୋଡ଼ କରାଗଲା ପରେ ତୁମେ ସେଭ୍ ଆଉ ନେକ୍ସଟ କଲା ପରେ ତୁମମାନଙ୍କର କ'ଣ ହେବ? ପ୍ରୋସିଡ଼୍ ହେଇଯିବ, ରେକର୍ଡ଼ ସେଭ୍ ସକ୍ସେସଫୁଲ୍। ତାପରେ ଆସୁଛି କ'ଣ ତୁମମାନଙ୍କର CF ବା ଫି ପେମେଣ୍ଟ। ଦେଖ, ତୁମର ଦୁଇଟା ତୁମର ଅଛି ପେମେଣ୍ଟ ଗେଟୱେର, ଗୋଟେ SBIର ୟୁପିଆଇ ଅଛି, ଇକୋ ସ୍ମାର୍ଟ ପେ ଅଛି। ତୁମେ ଯେଉଁଗୁଡ଼ା ବି ଚୁଜ୍ କରିପାରିବ ତୁମର କାର୍ଡ଼ ଅନୁଯାୟୀ। ତୁମେ SBI ୟୁପିଆଇରେ ମଧ୍ୟ ଅଲଗା କାର୍ଡ଼ ମଧ୍ୟ କାମ ଦେବ। ସେଥିରେ ନାହିଁ ଯେ ଆମର କେବଳ SBIରେ ହିଁ ପେ କରିବାକୁ ପଡ଼ିବ, ନାହିଁ, ସେମିତି କିଛି ନାହିଁ। ତୁମେ SBI ଦେଇପାରିବ, ୟୁକୋର ଦେଇପାରିବ, ଯେଉଁଗୁଡ଼ା ଦେବ, ଯେଉଁଗୁଡ଼ା ଚୁଜ୍ କରିକି ତୁମେମାନେ କ'ଣ କରିବ? ପ୍ରୋସିଡ଼୍ କରିବ। ପ୍ରୋସିଡ଼୍ କଲା ପରେ ତୁମମାନଙ୍କର ଆସିଯିବ ତୁମ ନାଁ, ମୋବାଇଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଆଉ ଆମାଉଣ୍ଟ। ଆମାଉଣ୍ଟ ମନେକର ତୁମେମାନେ 500 ଟଙ୍କା ହେଉଛି ତୁମମାନଙ୍କର ନର୍ମାଲ୍ ଫି, ଆଉ ଯେଉଁମାନଙ୍କର SC ST ବୋଧେ 300 ଟଙ୍କା ପଡ଼େ ନା କ'ଣ।
ଆଉ ଏଇଟା ଯଦି ରହୁଛି, ତ ମଲ୍ଟିପୁଲ୍ ତୁମମାନେ ସବଜେକ୍ଟ ପାଇଁକି ଚୁଜ୍ କଲ, ଠିକ୍ ଅଛି। ମୁଁ ମ୍ୟାଥମେଟିକ୍ସ ପାଇଁ ପକାଇବି, ପ୍ଲସ୍ ଫିଜିକ୍ସ ପାଇଁ ପକାଇବି, ପ୍ଲସ୍ ଜୁଲୋଜି ପାଇଁ ପକାଇବି, ତ ସେଇ ଅନୁଯାୟୀ ତୁମର ଆମାଉଣ୍ଟ ଏଠି ଶୋ କରିଯିବ, ଠିକ୍ ଅଛି। ଶୋ କଲା ପରେ ଏଠି ତୁମର ଆକ୍ସନ୍ରେ ତୁମର ଏଠି ଅପସନ୍ ଦେଖେଇଦେବ କ୍ଲିକ୍ ଟୁ ପେ। ତାପରେ କ୍ଲିକ୍ କରିକି ତୁମେ କ'ଣ କରିବ? ଏଇଭଳିଆ ଇଣ୍ଟରଫେସ୍ ତୁମର ଆସିଯିବ। ଆସିଗଲା ପରେ ତୁମେ ଏଠି କାର୍ଡ଼ ନମ୍ବର, ତୁମର କାର୍ଡ଼ର monthly expire date, year, CVC code, ତାପରେ ତୁମ ନାଁ ଦେଇକି ପେ ଉପରେ କ୍ଲିକ୍ କରିବ। ପେ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଗେଟୱେର ଅପସନ୍ ଆସିଯିବ। ତାପରେ ତୁମର OTP ମାଗିବ। OTP ଦେଇ ସାରିଲା ପରେ ତୁମର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ବି ପଡ଼ିଯାଉଛି, କିଛି ଟେନସନ୍ ନାହିଁ, ପଇସା ତୁମ ରିଭର୍ସାଲ୍ ହେଇଯିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ନହେଲେ ତୁମର ସାମ୍ସର ହେଲ୍ପଲାଇନ୍ ନମ୍ବର ଅଛି, ସେଠିକି କଲ୍ କରିକି ତୁମେମାନେ ଦେଖିପାରିବ, ଠିକ୍ ଅଛି, ତାଙ୍କଠାରୁ ବୁଝିପାରିବ। ତ ଆସିଗଲା ପରେ ଏମିତି ପ୍ରିଣ୍ଟର ଅପସନ୍ ତୁମର ଆସିଯିବ, CF printer. ତାପରେ ଆସିଗଲା ପରେ ତୁମେ ଏଠି ଦେଖିପାରିଥିବ, ତୁମର CF ଏଇ ଟାଇପ୍ର ବାହାରିଯିବ ତୁମର ପ୍ରିଣ୍ଟ। ପ୍ରିଣ୍ଟ ବାହାରିଗଲା ପରେ ତାକୁ ତୁମେମାନେ ରଖିଥିବ ସାଇଜ୍ କରିକି। ଯେତେବେଳେ ବି ତୁମର ଚଏସ୍ ଲକିଂ ଆସିବ ଏକ୍ଜାମ୍ରେ, ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର ଏଇଥିରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଶୋ କରିବ। ଆଡ଼ମିଟ୍ କାର୍ଡ଼ ତୁମେ ସେଇ ଲଗ୍ଇନ୍ କରିକି ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରିକି ତୁମେ ଏକ୍ଜାମ୍ ଦେବ। ଏକ୍ଜାମ୍ ପରେ ଆଗରୁ କ'ଣ ହେଉଥିଲା ନା, ଚଏସ୍ ଲକିଂ ଫାଷ୍ଟ 2020ରୁ ଯେତେବେଳେ ଷ୍ଟାର୍ଟ ହେଲା, ଚଏସ୍ ଲକିଂ ଆଗରୁ ହେଇଯାଉଥିଲା, କିନ୍ତୁ ପରେ ପରେ ସେଇଟାକୁ ପରେ ବର୍ତ୍ତମାନ କରାଯାଉଛି। 2000 ଯେଉଁ 21, ସାୟଦ 21 କି 22 ଠାରୁ ଆରମ୍ଭ ହେଉଛି, ଚଏସ୍ ଲକିଂଟା ପରେ କରାଯାଉଛି। ତ ସେଥିପାଇଁ କି ତୁମମାନଙ୍କୁ ଭଲ ସୁବିଧା ହେଲା, ତୁମ ମାର୍କ ଅନୁଯାୟୀ ତୁମେ ଚଏସ୍ ଲକିଂ କରିପାରିବ। ତ କିଛି ଅସୁବିଧା ନାହିଁ। ଚଏସ୍ ଲକିଂ କରିବା ପୂର୍ବରୁ ମୁଁ ଭିଡ଼ିଓ ନେଇ ଆସିବି, କେଉଁ କଲେଜରେ କଲେ ତୁମମାନେ ସୁନିଶ୍ଚିତ ପାଇପାରିବ ତୁମ ମାର୍କ ଅନୁଯାୟୀ। ଆଉ ଯେଉଁମାନଙ୍କର ଡାଉଟ୍ ଅଛି, କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ, ଆମେ ନିଶ୍ଚିତ ଭାବରେ କ୍ୟୁଆରି ଭିଡ଼ିଓ ଆଣିବା। ଆଉ ଯେଉଁମାନେ resident certificate, caste certificate, income certificate ବାହାର କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ତୁମମାନଙ୍କ ପାଖରେ ନାହିଁ, ଅନଲାଇନ୍ ସେଣ୍ଟର ନାହିଁ, ତାହେଲେ ଆମର ଜଣେ ଚିହ୍ନା ଅଛନ୍ତି, ତୁମମାନେ ଯଦି କହିବ ତାହେଲେ ମୋତେ କଣ୍ଟାକ୍ଟ କରିବ, ମୁଁ ମଧ୍ୟ ତାଙ୍କ ନମ୍ବର ଦେଇଦେବି। ତୁମେ କଥା ହେଇକି ମଧ୍ୟ CF କରିକା ସେମାନେ ସଠିକ୍ ଭାବରେ ସେମାନେ ଆପ୍ଲାଏ କରିଥାନ୍ତି। CPT ପାଇଁକି ମଧ୍ୟ ତୁମମାନଙ୍କର ଡିଟେଲ୍ସ ଆଣିକି ମଧ୍ୟ ସେମାନେ ଆପ୍ଲାଏ କରିକି ତୁମକୁ CF provide କରେଇ ଦେଇପାରିବେ ଅନଲାଇନ୍ ଥ୍ରୁରେ, ଠିକ୍ ଅଛି। ଯଦି ତୁମେମାନେ ଚାହୁଁଛ, ତାହେଲେ ମୋତେ DM କରିପାରିବ, ଠିକ୍ ଅଛି। ତ thank you so much. ଆଶା କରୁଛି ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.